ଉତ୍ତରଭାରତରେ ପ୍ରବଳ ବର୍ଷା ଚାଲିଛି। ବିହାରରୁ ଆସିଛି ଆଶ୍ଚର୍ୟ୍ୟଜନକ ଦୃଶ୍ୟ। ସରକାରୀ ହସ୍ପିଟାଲରେ ପାଣି ପଶିଛି ରୋଗୀ ବେଡ ଉପରେ। ଜରୁରୀ ସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତର ଜଣେ ଦେଖୁଥିଲେ ଆଉ ଜଣଙ୍କୁ ଦେଖିବାର ଖୋଜଖବର ନାହିଁ। ସବୁଠୁ ବଡ କଥା ଯେ ୱାର୍ଡରେ ବର୍ଷା ପାଣି ପଶିବା ପରେ ସାପ ଦେଖିବାକୁ ମିଳିଛି। ଯେଉଁଠି ସୁସ୍ଥ ହେବାକୁ ରୋଗୀ ପହଞ୍ଚିଛନ୍ତି ସେଠି ସେମାନଙ୍କ ଜୀବନ ବିପଦରେ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଉତ୍ତରଭାରତରେ ପ୍ରବଳ ବର୍ଷା ଚାଲିଛି। ବିହାରରୁ ଆସିଛି ଆଶ୍ଚର୍ୟ୍ୟଜନକ ଦୃଶ୍ୟ। ସରକାରୀ ହସ୍ପିଟାଲରେ ପାଣି ପଶିଛି ରୋଗୀ ବେଡ ଉପରେ। ଜରୁରୀ ସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତର ଜଣେ ଦେଖୁଥିଲେ ଆଉ ଜଣଙ୍କୁ ଦେଖିବାର ଖୋଜଖବର ନାହିଁ। ସବୁଠୁ ବଡ କଥା ଯେ ୱାର୍ଡରେ ବର୍ଷା ପାଣି ପଶିବା ପରେ ସାପ ଦେଖିବାକୁ ମିଳିଛି। ଯେଉଁଠି ସୁସ୍ଥ ହେବାକୁ ରୋଗୀ ପହଞ୍ଚିଛନ୍ତି ସେଠି ସେମାନଙ୍କ ଜୀବନ ବିପଦରେ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି।